ଖ୍ରୀଷ୍ଟରେ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ସପ୍ତାହର ସାବାଥ ସ୍କୁଲ ପାଠ ଆଲୋଚନା କରିବା। ଆଉ ବିଶେଷ କରି ମୁଁ ସର୍ବପ୍ରଥମେ ସ୍ୱର୍ଗୀୟ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ମୋତେ ସୁଯୋଗ ଦେଇଛନ୍ତି ଆଜି ଆପଣମାନଙ୍କ ସମ୍ମୁଖରେ ପୁଣି ଥରେ ଆଲୋଚନା କରିବା ନିମନ୍ତେ। ଆସନ୍ତୁ ଆମେ ଏ ପାଠକୁ ଆଲୋଚନା କରିବା ପୂର୍ବରୁ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ଥ ପିତା, ଧନ୍ୟବାଦ ଦେଉଛୁ, ଆଜି ସୁନ୍ଦର ଦିନ ଦେଖିବା ପାଇଁ ସୁଯୋଗ ଦେଲ। ଆଉ ଏ ସମୟରେ ପ୍ରଭୁ, ତୁମର ବାକ୍ୟର ଗଭୀରତା ବୁଝିବା ପାଇଁ ଆମକୁ ସାହାଯ୍ୟ କର। ତୁମର ପବିତ୍ର ଆତ୍ମା ଦ୍ୱାରା ଶ୍ରୋତା ବକ୍ତା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଆଉ ଯେପରି ତୁମର ବାକ୍ୟକୁ ଅଧିକ ପ୍ରାଞ୍ଜଳ ଭାବରେ ବୁଝିପାରିବୁ, ପୁଣି ସେ ଅନୁସାରେ ଆମେ ଯେପରି ଆମମାନଙ୍କର ଆତ୍ମିକ ଜୀବନରେ ବ୍ୟବହାର କରିପାରିବୁ, ଏଥିପାଇଁ ଆମକୁ ସାହାଯ୍ୟ କର। ଏହି ପ୍ରାର୍ଥନା ଶୁଣିଲ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆଜିର ସ୍ମରଣୀୟ ପଦ ହେଉଛି ପ୍ରଥମ ପିତର 1 ପର୍ବ ତାର 6 ପଦ। ଆପଣମାନଙ୍କ ପାଖରେ ବାଇବଲ ଥିଲେ ଖୋଲନ୍ତୁ, ପ୍ରଥମ ପିତର 1 ତାର 6 ପଦ। ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜି ଆମମାନଙ୍କ ମଧ୍ୟରେ ବିଷୟ ରହିଛି ଯେ ପଞ୍ଜୁରୀ, ଯେଉଁ ପଞ୍ଜୁରୀରେ ଚଢ଼େଇମାନଙ୍କୁ ରଖାଯାଏ। ଆଉ ପଞ୍ଜୁରୀ ବୁଝିଲେ ଆମେ କ'ଣ ବୁଝିଥାଉ? ପଞ୍ଜୁରୀ ଅର୍ଥାତ୍ ଗୋଟିଏ ବନ୍ଧନ, ଗୋଟିଏ ଆମେ ଚଢ଼େଇକୁ ସେ ବନ୍ଧନ ଭିତରେ ବା ସେ ପିଞ୍ଜରା ଭିତରେ ଆମେ ରଖିଥାଉ, ଯାହାଦ୍ୱାରା ସେ ଉଡ଼ିପାରେ ନାହିଁ ଏବଂ ସେ ଚଢ଼େଇର ସ୍ୱାଧୀନତା ଦୂର ହୋଇଯାଇଥାଏ। ଆଜି ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଏଠାରେ ଯାହା ଆମେ ପଢ଼ିଲୁ, ପ୍ରଥମ ପିତର ତାର 1ର 6 ପଦ, ଆମମାନଙ୍କର ଉଲ୍ଲାସ କରିବାର ସମୟ ଆସିଅଛି, ଆଉ ସେ ସମୟ ଅଳ୍ପ କେବଳ, କିନ୍ତୁ ଆମମାନଙ୍କର ଦୁଃଖ ଭୋଗ କରିବାର ସମୟ ମଧ୍ୟ ଆସିଅଛି। ଆଉ ସେଇ ସମୟରେ ଆମେ କି ପ୍ରକାର ଭାବରେ ଉଲ୍ଲାସ କରିବା? କାରଣ ଈଶ୍ୱରଙ୍କର ସମୟ ଅତି ନିକଟବର୍ତ୍ତୀ ହେଇଯାଉଅଛି। ଏହି ସ୍ମରଣୀୟ ପଦରେ ଆମେ ପାଠ କଲୁ, ଯେତେବେଳେ ଦୁଃଖ ଭୋଗ କରିବାର ସମୟ ଆସୁଛି, ସେଇ ଅଳ୍ପ ସମୟ ମଧ୍ୟରେ ଆମେ କି ପ୍ରକାର ଭାବରେ ଉଲ୍ଲାସ କରିପାରିବା? ତାହା କ'ଣ ସମ୍ଭବ ହେବ? କିନ୍ତୁ ଆତ୍ମିକ ଭାବରେ ଯେଉଁମାନେ ଦିନସାରା, ଧରି ନିଅନ୍ତୁ ଗୋଟେ ଚଢ଼େଇ ପିଞ୍ଜରା ଭିତରେ ଅଛି, ତାର ମାଲିକ ଶିଖାଇଥିବା ଗୀତ ସେ କେବେ ବି ଗାଇପାରେ ନାହିଁ। କାରଣ ସେ ସବୁବେଳେ ଚାହିଁଥାଏ ଯେଉଁ ଗୀତ ବାଦ୍ୟ ସେ ଶୁଣୁଥିଲା, ସେ ଯଦି ପଞ୍ଜର ଭିତରେ ଥିଲେ ତାର ଉଲ୍ଲାସ ଆଉ କି ପ୍ରକାର ଭାବରେ ସେ କରିପାରିବ? କିନ୍ତୁ ସେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଏଇ ତାଡ଼ନା ସମୟରେ, ପ୍ରଲୋଭନ ସମୟରେ ଆମେ କ'ଣ ସେ ଚଢ଼େଇ ପରି ରହିବା ନା ଆମେ ଈଶ୍ୱରଙ୍କ ଠାରେ ଆମେ ଉଲ୍ଲାସ ଆନନ୍ଦ କରିବା? ଆଜି ଆମ୍ଭେମାନେ ସେଇ ଆଲୋକର ଦିନକୁ ଅପେକ୍ଷା କରିଅଛୁ ଏବଂ ଅନ୍ଧକାର ଦିନକୁ ଦୂର କରିବା ପାଇଁ ଆଗେଇ ଯିବା ଉଚିତ। ଏବଂ ସେ ଅନ୍ଧକାର ସମୟରେ, ଅର୍ଥାତ୍ ବନ୍ଧନର ସମୟରେ ଆମେ ଈଶ୍ୱରଙ୍କର ଠାରେ ନିକଟତର ହେବା ଆବଶ୍ୟକତା ରହିଅଛି। ହୁଏତ ଗୋଟିଏ ଚଢ଼େଇକୁ ଯେତେବେଳେ ପଞ୍ଜରୀ ଭିତରେ ରଖାଯାଏ, ସେ ତାର ଜୀବନଟା ପୁରା ଅନ୍ଧକାରମୟ ହୋଇଯାଇଥାଏ। କାରଣ ସିଏ ଚେଷ୍ଟା କରିଥାଏ ବା ଖୋଜୁଥାଏ କେମିତି ସେ ପିଞ୍ଜରାରୁ ବାହାରିବ ଏବଂ ଚାରିପଟ ବାଦ୍ୟ ଗୀତରେ ସେ ନିଜକୁ କି ପ୍ରକାର ଭାବରେ ସେ ଉଲ୍ଲାସମୟ ଜୀବନଯାପନ କରିପାରିବ। ପ୍ରଭୁ ଆମ୍ଭ ସମସ୍ତଙ୍କୁ ସେ ପ୍ରକାର ଭାବରେ ରଖିଅଛନ୍ତି। ପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ସନ୍ତାନ ସନ୍ତତିମାନଙ୍କ ସହିତ କି ପ୍ରକାର ଭାବରେ ସେ ଶିକ୍ଷା ଦେଉଅଛନ୍ତି, ଆମେମାନେ ଶିଖିଛୁ। ଆମେମାନେ ତାଙ୍କର ଛାୟା ତଳେ ରହୁଅଛୁ। ଆମେ ତାହାଙ୍କ ସହିତ ଗୀତଗାନ କରିବା ପାଇଁ ଅପେକ୍ଷା କରିଅଛୁ। ଆଉ ଆମମାନଙ୍କର ପ୍ରଭୁ ମଧ୍ୟ ଚାହାନ୍ତି ସେ ବନ୍ଧନରୁ ଆମେମାନେ କି ପ୍ରକାର ଭାବରେ ମୁକ୍ତ ପାଇପାରିବା ବା ବାହାରି ଆସିବା। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣୁ, ଯେତେବେଳେ ଆମେ ଶୈତାନର ବନ୍ଧନରେ ବାନ୍ଧି ହୋଇଅଛୁ, ଆମମାନଙ୍କର ଆତ୍ମିକ ଜୀବନ ସେ ଯାତ୍ରା ପୁସ୍ତକ 14 ପର୍ବ ତାର 10 ପଦରେ ଲେଖାଯାଏ ଯେ ଫାରୋ ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ପଛରେ ଦୌଡ଼ୁଥିଲା ଏବଂ ସାମ୍ନାରେ ଇସ୍ରାଏଲ ଲୋକମାନେ ଗୋଟିଏ ସେ ଲୋହିତ ସାଗରର ସମ୍ମୁଖୀନ ହେଉଛନ୍ତି, ପଛପଟରୁ ଫାରୋଙ୍କର ସୈନ୍ୟମାନେ ଦୌଡ଼ାଉଛନ୍ତି ଏଇ ଇସ୍ରାଏଲ ଲୋକମାନଙ୍କୁ ଏବଂ ସେମାନଙ୍କ ସମ୍ମୁଖରେ ଗୋଟିଏ ସମୁଦ୍ର ରହିଅଛି। ଆଉ ସେତେବେଳେ ଏମାନେ ଚିନ୍ତା କରୁଛନ୍ତି, ଆମେମାନେ ସେ ପ୍ରତିଜ୍ଞାତ ଦେଶକୁ ଯିବା ନା ଏଠାରେ ହିଁ ଆମର ଜୀବନ ଶେଷ ହେଇଯିବ? ସେତେବେଳେ ସେମାନେ ଭୟଭୀତ ହେଇଯାଉଛନ୍ତି ଇସ୍ରାଏଲ ଲୋକମାନେ ଏବଂ ଈଶ୍ୱରଙ୍କର ପୁଅ ଝିଅମାନେ ବା ଇସ୍ରାଏଲ ଲୋକମାନେ ସେମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇକି କ୍ରନ୍ଦନ କରୁଛନ୍ତି, ହେ ପ୍ରଭୁ, ଆମମାନଙ୍କୁ ବଞ୍ଚାଅ। ପଛପଟେ ସୈନ୍ୟ ସେମାନେ ହତ୍ୟା କରିବା ପାଇଁ ଆସୁଛନ୍ତି ଏବଂ ସାମ୍ନାରେ ଦେଖୁଛନ୍ତି ଗୋଟେ ବିରାଟ ସମୁଦ୍ର। କି ପ୍ରକାର ଭାବରେ ସେମାନେ ସେ ପ୍ରତିଜ୍ଞା ଦେଶକୁ ପାର କରିପାରିବେ? ଏ ପ୍ରକାର ଆମମାନଙ୍କର ଜୀବନ ମଧ୍ୟ ହୋଇଥାଏ। ଆମମାନଙ୍କର ହଠାତ୍ ଏ ପ୍ରକାର ସମୟ ଆସିଥାଏ, ଆମେମାନେ ସରପ୍ରାଇଜ ହେଇଯାଇଥାଉ, ଆଚମ୍ବିତ ହେଇଥାଉ ଯେ ଆମମାନଙ୍କର ଆଜିର ଦିନଟା ସୁଖମୟ, ଉଲ୍ଲାସମୟ ନା ଆମମାନଙ୍କର ଦିନ ଏଇ ଭୟଭୀତର ଦିନ। ଆମେମାନେ ଆନନ୍ଦ କରିବା, ସ୍ୱାଧୀନ ପାଇବା ନା ଈଶ୍ୱରଙ୍କ ଠାରେ ରହି ନିକଟବର୍ତ୍ତୀ ହୋଇକି ଆମେ ନିଜକୁ ସମର୍ପଣ କରିବା? ଏଠାରେ ଆମେ ଯଦି ବାଇବଲରେ ଦେଖିବା, ଯିରିମିୟ ତାର 17ର 9 ପଦରେ ଏଠି କୁହାଯାଏ, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ପ୍ରିୟ ବନ୍ଧୁଗଣ, ଇସ୍ରାଏଲମାନଙ୍କ ମଧ୍ୟ ଠିକ୍ ଏ ପ୍ରକାର ସେମାନଙ୍କର ଅନୁଭୂତି ହେଇଥିଲା। ସେମାନେ ଯେତେବେଳେ ମିଶର ଦେଶରୁ କିଣାନ ଦେଶ, ପ୍ରତିଜ୍ଞାତ ଦେଶରେ ଯିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ସମ୍ମୁଖରେ ବିପଦ ଆସିଥିଲା, ଭୟ ଆସିଥିଲା ଏବଂ ଇସ୍ରାଏଲ ଲୋକମାନଙ୍କୁ ବଞ୍ଚାଇବା ପାଇଁ ପରମେଶ୍ୱର ସେମାନଙ୍କୁ କଢ଼ାଇ ନେଉଛନ୍ତି। ସେମାନେ ଯେତେବେଳେ ଯାତ୍ରା କରୁଥିଲେ, ସେମାନେ ଗୋଟିଏ ମେଘର ସ୍ତମ୍ଭ ଆକାରରେ ପ୍ରଭୁ ସେମାନଙ୍କୁ ଆଶ୍ରୟ ଦେଉଥିଲେ। ଆଉ ଗୋଟେ ଅନୁଭୂତି ଯାହା ଇସ୍ରାଏଲ ଲୋକମାନଙ୍କର ଆମେ ଦେଖୁଛୁ, ତିକ୍ତତାର ଜଳପାନ। ଇସ୍ରାଏଲ ଲୋକମାନେ ଯେତେବେଳେ ଯାତ୍ରା କରୁଥିଲେ, ସିନ୍ ମରୁଭୂମି ଦେଇକି ଯେତେବେଳେ ଯାଉଥିଲେ, ସେଠାରେ ସେମାନେ ଛାଉଣି ସ୍ଥାପନ କରିଥିଲେ ରାଫିଡିମ୍ ଜାଗାରେ ଏବଂ ସେଠାରେ ଦେଖୁଛନ୍ତି ସେମାନଙ୍କର ପାଖରେ ଜଳର ଅଭାବ, ଜଳ ପାଉନାହାନ୍ତି। ସେତେବେଳେ ପ୍ରାୟ ସମୁଦାୟ ଇସ୍ରାଏଲ ସନ୍ତାନ ସନ୍ତତିମାନେ ମୋଶାଙ୍କ ନିକଟରେ ବଚସା କରୁଛନ୍ତି, ଦୋଷାରୋପ କରୁଛନ୍ତି, ତୁମେ କ'ଣ ଆମ୍ଭମାନଙ୍କୁ ଏଇ ଜାଗାରେ ମାରିବା ପାଇଁ ଆଣିଛ? ଜଳ ନାହିଁ। କିନ୍ତୁ ତା ପୂର୍ବରୁ ସେମାନେ ଗୋଟେ ବିଶାଳ ଲୋହିତ ସାଗର ଦେଇକି ପାର କଲେ। କିନ୍ତୁ ପ୍ରଭୁ କି ପ୍ରକାର ଭାବରେ ସେ ସମୁଦ୍ରକୁ ଦୁଇ ଭାଗ କରିକି କଢ଼ାଇ ଆଣିଲେ, ତାହା ସେମାନେ ଅନୁଭୂତି ପାଇଲେ। କିନ୍ତୁ ଏଇ ମରୁଭୂମି ଜାଗାରେ ସେମାନେ ଜଳ ପିଇବା ପାଇଁ ପାଉନାହାନ୍ତି। ଏବଂ ସେତେବେଳେ ଏଇ ପ୍ରାଚୀନ ବର୍ଗ ଏବଂ ଇସ୍ରାଏଲ ଲୋକମାନଙ୍କର ଏଲ୍ଡର୍ସ ବା ପ୍ରାଚୀନମାନଙ୍କୁ ନେଇକି ମୋଶା ଯାଉଛନ୍ତି ଏବଂ ସେଠାରେ ପରମେଶ୍ୱର କହୁଛନ୍ତି, ପ୍ରଭୁ, ମୋତେ ଏଇ ଲୋକମାନେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ମୋର ବିରୁଦ୍ଧରେ ସେମାନେ ବଚସା କରୁଛନ୍ତି, କାହିଁକି ଏ ଜାଗାରେ ଜଳପାନ ନାହିଁ। ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି, ତୁମେ ଯାଇକି ସେଇ ପ୍ରସ୍ତରରେ ଆଘାତ କର। ଆଉ ଠିକ୍ ସେଇ ପ୍ରକାର ଭାବରେ ସେ ଯେତେବେଳେ ପ୍ରାଚୀନମାନଙ୍କୁ ଡାକିକି ସେ ପଥର ସାମ୍ନାରେ ଯେତେବେଳେ ଯାଉଛନ୍ତି, ମୋଶା ତାଙ୍କର ବାଡ଼ି ଦ୍ୱାରା ଆଘାତ କରୁଛନ୍ତି, ସେଠାରୁ ଜଳ ବାହାରୁଛି। ଆଉ ତାହା ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ସେଇ ଜଳକୁ ସେମାନେ ପାନ କରୁଛନ୍ତି। ତାହେଲେ ଏଇ ଅନୁଭୂତିରୁ ଆମେ କ'ଣ ଶିକ୍ଷା ପାଉଛୁ? ଆମମାନଙ୍କର ଜୀବନରେ ମଧ୍ୟ ଅନେକ ସମୟରେ ଏ ପ୍ରକାର ତିକ୍ତତା ଆସିଥାଏ, ପରୀକ୍ଷା ଆସିଥାଏ। ଆମମାନେ ସଂଘର୍ଷ ଦେଇକି ଯିବା ସମୟରେ ଆମମାନଙ୍କର ଭଲ ହେବ ନା ଖରାପ ହେବ ଆମେ କିଛି ଜାଣିପାରିନଥାଉ। କିନ୍ତୁ ଆମ୍ଭମାନଙ୍କୁ ନିମନ୍ତେ କ'ଣ ଆବଶ୍ୟକତା ରହିଛି, ଆମମାନଙ୍କର ଅଭାବ କ'ଣ ରହିଛି, କେବଳ ଏକମାତ୍ର ପରମେଶ୍ୱର ହିଁ ଜାଣନ୍ତି। ତେଣୁକରି ପ୍ରାନ୍ତରରେ ପରମେଶ୍ୱରଙ୍କ ସହିତ ସଂଘର୍ଷ। ଯୀଶୁପ୍ରଭୁ ଯେତେବେଳେ ଯର୍ଦ୍ଦନ ନଦୀରୁ ବାପ୍ତିସ୍ମ ନେଇକି ବାହାରି ଆସିଲେ, 40 ଦିନ ସେ ଉପବାସରେ ରହିଥିଲେ। ସେହି ସମୟରେ ଶୈତାନ ଯୀଶୁଙ୍କୁ ମଧ୍ୟ ପରୀକ୍ଷା କରିଥିଲା ଏବଂ ସେ କହିଥିଲା, ତୁମେ ଯଦି ପ୍ରକୃତରେ ଈଶ୍ୱରଙ୍କର ପୁତ୍ର, ତାହେଲେ ଏଇ ପଥରକୁ ମଧ୍ୟ ତୁମେ ରୋଟି ହେବା ପାଇଁ ଆଦେଶ ଦିଅ ଏବଂ ତାହାକୁ ପାନ କର। ସେହି ସମୟରେ ଯୀଶୁ ପ୍ରଭୁ ଶୈତାନକୁ ଧମକ ଦେଇ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ବଞ୍ଚେ। ଆଉ ଏ ବିଷୟଟା ଲୂକ ଲିଖିତ ସୁସମାଚାର ତାର 4 ପର୍ବ 1ରୁ 13 ପଦରେ ଲେଖାଯାଏ। ଏଇ ଘଟଣାରୁ ଆମେମାନେ କ'ଣ ଶିକ୍ଷା ଲାଭ କରୁଛୁ? ଆମେମାନେ ଆତ୍ମିକ ଭାବରେ ବୃଦ୍ଧି ପାଇବାକୁ ହେଲେ ଶୈତାନ ସବୁବେଳେ ଆମମାନଙ୍କର ଆତ୍ମିକ ଦୁର୍ବଳତାକୁ ସେ ଖୋଜୁଥାଏ। ଆମମାନଙ୍କର ଜୀବନରେ ଆତ୍ମିକ ଦୁର୍ବଳତା କେଉଁ ଜାଗାରେ ରହିଛି ଏବଂ କ'ଣ ପାଇଁ ରହିଛି, ସେ ଦୁର୍ବଳତାକୁ ନେଇକି ଶୈତାନ ଆମମାନଙ୍କର ଜୀବନରେ ସଂଘର୍ଷ ଆଣିଥାଏ, ବାଧା ଆଣିଥାଏ, ପରୀକ୍ଷା ଆଣିଥାଏ। ଯେ ପ୍ରକାର ଯୀଶୁପ୍ରଭୁ ଯେତେବେଳେ ଉପବାସ ଥିଲେ, ତାଙ୍କର ଖାଦ୍ୟର ଆବଶ୍ୟକତା ଥିଲା, ଆଉ ସେହି ସମୟରେ ଶୈତାନ ଆସି ପହଞ୍ଚି ଯାଉଛି ଯେ ପଥରକୁ ଆଦେଶ ଦିଅ ଆଉ ତୁମେ ରୋଟି ହେଇଯିବ। ଠିକ୍ ସେ ପ୍ରକାର ଯୀଶୁପ୍ରଭୁ ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ ହେଇଥିଲେ ଏବଂ ପବିତ୍ର ଆତ୍ମା ପାଇବା ପାଇଁ ହେଲେ ଆମ୍ଭମାନଙ୍କୁ ଆତ୍ମିକ ବଳ ଦରକାର, ଆମମାନଙ୍କୁ ଶକ୍ତି ଦରକାର। ସେ ଶକ୍ତି କେବଳ ପବିତ୍ର ଆତ୍ମା ଠାରୁ ଆସେ। ଆମେ ଯଦି ପବିତ୍ର ଆତ୍ମା ପାଇପାରିବା, ତାହେଲେ ଶୈତାନର ବନ୍ଧନରୁ ମଧ୍ୟ ଆମେ ବାହାରି ପାରିବା। ଆମମାନଙ୍କର ଯେତେବେଳେ ଆବଶ୍ୟକତା ହେବ ଯେ ଆମମାନଙ୍କର ଆତ୍ମିକ ଦୁର୍ବଳ ହେଇଯାଇଛି, ସେହି ସମୟରେ ଆମମାନେ ଅନେକ ପ୍ରକାର ପରୀକ୍ଷା ମଧ୍ୟ ଆସିବ, କିନ୍ତୁ ସେ ପରୀକ୍ଷାର ବା ପ୍ରଲୋଭନରୁ ମୁକ୍ତି ପାଇବା ପାଇଁ ହେଲେ ଆମେ ସବୁବେଳେ ଈଶ୍ୱର। ପିତର ଈଶ୍ୱରଙ୍କର ଜଣେ ପ୍ରଧାନ ଶିଷ୍ୟ ଥିଲେ ଏବଂ ସେ ଲେଖୁଛନ୍ତି ପ୍ରଥମ ପିତର ତାର 6 ଏବଂ 7 ପଦରେ ଯେ ଜଣେ ଖ୍ରୀଷ୍ଟିଆନଙ୍କର ଗୋଟିଏ ନୂଆ ବିଷୟ ହେଉଛି ସେ ଯେ ପ୍ରକାର ଭାବରେ ଦଳଗତ ଭାବରେ ସେ ଯେପରିକି ଆତ୍ମିକ ଭାବରେ ବୃଦ୍ଧି ଲାଭ ପାଇପାରିବ। ପିତର ଏମିତି ଅନେକ ଜାଗାମାନଙ୍କୁ ଯାଇକି ସେ ପ୍ରଚାର କରୁଥିଲେ ଏବଂ ସେ ତାଙ୍କର ଶିଷ୍ୟମାନଙ୍କୁ ବା ନୂଆରେ ଯେଉଁମାନେ ବିଶ୍ୱାସୀମାନଙ୍କୁ ଶିକ୍ଷା ଦେଉଥିଲେ।
ଆତ୍ମିକ ଭାବରେ ବୃଦ୍ଧି ଲାଭ ପାଇପାରିବା ପାଇଁ। ଆଉ ଏ ପ୍ରକାର ସମୟରେ ଯେତେ ସେମାନଙ୍କ ଜୀବନରେ ଆତ୍ମିକ ତାଡ଼ନା ଆସୁଥିଲା ବା ପ୍ରଲୋଭନ ଆସୁଥିଲା, ପରୀକ୍ଷା ଆସୁଥିଲା, ସେତେ ସେମାନଙ୍କୁ ଉତ୍ସାହ ଉଦ୍ଦୀପନା ଦେଇକି ସେମାନଙ୍କୁ ବାହାରି ଆସିବା ପାଇଁ ପରାମର୍ଶ ଦେଉଥିଲେ। ଆଜି ଆମେମାନେ ମଧ୍ୟ ଆମମାନଙ୍କର ଜୀବନରେ ଅନେକ ତାଡ଼ନା, ପରୀକ୍ଷା, ଅନେକ ଦୁଃଖର ସମୟ ଆସିଅଛି। ଆମେ ଯେହେତୁ ଖ୍ରୀଷ୍ଟିଆନ, କିନ୍ତୁ ଆମମାନଙ୍କ ପାଖରେ ବହୁତ ଚିନ୍ତା ରହିଅଛି, ବହୁତ କଷ୍ଟ ରହିଅଛି, ଦୁଃଖ ରହିଅଛି। କିନ୍ତୁ ଏହି ସମୟ କେବଳ ଅଳ୍ପ ମାତ୍ର। ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରିଅଛନ୍ତି, ସେ ଆମ୍ଭମାନଙ୍କୁ ସେ ଦୁଃଖ ସମୟରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସେ ସବୁବେଳେ ଆମ ପାଖରେ ଅଛନ୍ତି। ତେଣୁକରି ଆମେମାନେ ସେ ଆନନ୍ଦର ସମୟକୁ ଆମେମାନେ ଅପେକ୍ଷା କରିବାର ଆବଶ୍ୟକତା ରହିଅଛି। ଯେ ପ୍ରକାରେ ଗୋଟିଏ ସୁନାକୁ ଯଦି ଆମେ ପାଇବାର ହେଲେ ସେ ସୁନାକୁ ପୁରାପୁରି ଭାବରେ ଅଗ୍ନିରେ ଜଳାଇବାକୁ ପଡ଼ିଥାଏ। ସୁନା ଯେତେବେଳେ ଅଗ୍ନିରେ ପଡ଼ିକି ଜଳି ଯାଉଛି, ତାପରେ ସେଥିରୁ ଗୋଟିଏ ଶୁଦ୍ଧ ସୁନା ବାହାରୁଛି। ଠିକ୍ ସେହି ପ୍ରକାର ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମଙ୍କର ଜୀବନ ମଧ୍ୟ ଅନେକ ଦୁଃଖ କ୍ଲେଶ ରହିଅଛି, ଅନେକ କଷ୍ଟ ରହିଅଛି, ତାଡ଼ନା ରହିଅଛି। କିନ୍ତୁ ଏଇ ସମୟ କେବଳ ଅଳ୍ପ ସମୟ ନିମନ୍ତେ। ଆମେମାନେ ଏହି ସମୟରୁ ଆମେ ବାହାରିବା, ତେବେ ଯାଇକି ଆମେ ଈଶ୍ୱରଙ୍କ ଠାରେ ଗୋଟିଏ ଆନନ୍ଦ ଉଲ୍ଲାସ ପାଇବାର ସନ୍ତାନ ସନ୍ତତିର ଯୋଗ୍ୟ ହୋଇପାରିବା। ଆଉ ତାହା ହେଉଛି ଆମମାନଙ୍କର ପ୍ରକୃତ ମାନେ ପ୍ରକୃତ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆମେ ଏତେବେଳେ ପର୍ଯ୍ୟନ୍ତ ଆଲୋଚନା କରୁଛୁ ଆମମାନଙ୍କର ଜୀବନର ସଂଘର୍ଷ ବିଷୟରେ। ଆମମାନଙ୍କର ଜୀବନରେ ମଧ୍ୟ ଅଗ୍ନି ପରି ପରୀକ୍ଷା ଆସିଥାଏ। ଆଉ ଯେଉଁମାନେ ଖ୍ରୀଷ୍ଟାନ ଧର୍ମ ଗ୍ରହଣ କରନ୍ତି ବା ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ବିଶ୍ୱାସ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କର ଜୀବନରେ ଅନେକ ପ୍ରକାର ପରୀକ୍ଷା ଆସିଥାଏ। ଆଉ ଏ ପ୍ରକାର ଅନେକ ଖବର ମୁଁ ପାଇଛି। ଦିନେ ଜଣେ ଯୁବା ଲୋକ ଯେତେବେଳେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସେ ତାଙ୍କର ଜୀବନରେ ଅନେକ ପ୍ରକାର କଷ୍ଟ ସବୁ ଆସିଲା, ସମସ୍ୟା ସବୁ ଆସିଲା। ଆଉ ସେ ଖ୍ରୀଷ୍ଟଙ୍କୁ ବିଶ୍ୱାସ ପାଉ ପାଉ ସେ ପ୍ରାର୍ଥନା କରିବାକୁ ଯେତେବେଳେ ଲାଗିଲେ, ତାଙ୍କର ଜୀବନରେ ଏମିତିକି ଅନେକ ପ୍ରକାର ବାଧା ବିଘ୍ନ କଷ୍ଟ ସମସ୍ୟା ସବୁ ଆସିଲା। ତାଙ୍କର ଆଉ କୌଣସି ଉପାୟ ନଥିଲା। ସେ ଦେଖିଲେ ଯେ ସମସ୍ତେ ତାଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, ତାଙ୍କର ପଇସା ମଧ୍ୟ ସରିଯାଉଛି, ତାଙ୍କେ ପଢ଼ାପଢ଼ି କରିବା ପାଇଁ ଯାଇପାରୁନାହାନ୍ତି, ଅଭାବ ଦେଖାଯାଉଛି, ଦେହ ରୋଗଗ୍ରସ୍ତ ହେଇଯାଉଛି। ଆଉ ଏଇସବୁ ସଂଘର୍ଷ ମଧ୍ୟରେ ସେ ନିଜକୁ ଅସହାୟ ମନେକରି ନିଶା ସେବନ କରିବା ପାଇଁ ମଧ୍ୟ ଆଗେଇ ଆସୁଛନ୍ତି। ପୁଣି ଆଉ ଗୋଟେ ଜାଗାରେ ଜଣେ ଯୁବା ଲୋକ ଯେତେବେଳେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ବାପ୍ତିସ୍ମ ନେଲା, ତାର ଗାଁ ଲୋକମାନେ ସମସ୍ତେ ଛାଡ଼ିଦେଲେ, ନିଆଁ ପାଣି କିଛି ବି ତାଙ୍କୁ ଦେଲେ ନାହିଁ। ଆଉ ଶେଷରେ କହିଲେ ସେ ଗାଁର ଲୋକମାନେ, ତୁମେ ଏ ଗାଁରେ ଯଦି ରହିବ ତୁମକୁ ଜୀବନରେ ମାରିଦେବୁ। ସେ ଭୟରେ ସେ ଗାଁକୁ ମଧ୍ୟ ଛାଡ଼ିକି ଚାଲିଗଲା। ଆଉ ଜଣେ ବିଶ୍ୱାସୀ ଯେତେବେଳେ ସେ ଯୀଶୁଙ୍କୁ ବିଶ୍ୱାସ କଲା, ସବୁ ଆଶା ଭରସା ରଖି ଖ୍ରୀଷ୍ଟଙ୍କୁ ସବୁବେଳେ ସେ ପ୍ରାର୍ଥନା କରୁଥିଲା। କିନ୍ତୁ ତାର ଏକମାତ୍ର ପୁତ୍ର ଥିଲା। ସେ ପୁଅଟା ଯେତେବେଳେ ଅସୁସ୍ଥ ହେଲା, ଈଶ୍ୱରଙ୍କ ଠାରେ ବହୁତ ପ୍ରାର୍ଥନା କଲା, କିନ୍ତୁ ଶେଷରେ ସେ ପୁଅଟା ମଧ୍ୟ ମରିଗଲା। ସେ ତାର ବିଶ୍ୱାସରେ ସନ୍ଦେହ ହେଲା, ମୁଁ ତ ଏତେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କଲି, ବିଶ୍ୱାସରେ ମାଗିଲି ମୋ ପୁଅକୁ ସୁସ୍ଥ କରିବା ପାଇଁ, କାହିଁକି ମୋ ପୁଅ ମରିଗଲା? ପ୍ରକୃତରେ କ'ଣ ଈଶ୍ୱର ମୋର ପ୍ରାର୍ଥନା ଶୁଣିଲେ?
ଖ୍ରୀଷ୍ଟିଆନ ବା ଈଶ୍ୱରଙ୍କର ଅନୁଗାମୀମାନେ ସବୁବେଳେ ଈଶ୍ୱରଙ୍କଠାରେ ନିକଟତର ହେବା ଆବଶ୍ୟକତା ରହିଅଛି। ଇସ୍ରାଏଲ ମାନଙ୍କର ଅନୁଭୂତିରୁ ଆମେମାନେ ଶିଖିବାକୁ ପାଉଛୁ, ଯେତେବେଳେ ଇସ୍ରାଏଲ ଲୋକମାନେ ଗୋଟିଏ ମହାସାଗର ଦୁଇ ଭାଗ ହେଇଯାଉଛି ଏବଂ ସେ ଜଳ ମଧ୍ୟରେ ଦେଖିକି ସେମାନେ ଗତି କରୁଛନ୍ତି, ଗୋଟିଏ ସୂକ୍ଷ୍ମ ଜମି ଉପରେ ଯାତ୍ରା କରୁଛନ୍ତି, ତାହା କେତେ ମହାନ ଅନୁଭୂତି ହେଇନଥିବ। ପୁଣି ଯାତ୍ରା କରୁ କରୁ ମରୁଭୂମିରେ ଯେତେବେଳେ ପହଞ୍ଚୁଛନ୍ତି, ଜଳର ଅଭାବ ଯେତେବେଳେ ଦେଖାଯାଉଛି, ସେମାନେ ବଚସା କରୁଛନ୍ତି ଯେ ତାଙ୍କର ଲିଡର ମୋଶାଙ୍କ ଉପରେ ବିବାଦ କରୁଛନ୍ତି, କାହିଁକି ଆମମାନଙ୍କୁ ଏଠାରେ ଆଣିଲ ବୋଲି। ସେତେବେଳେ ପ୍ରଭୁ ସେ ପ୍ରସ୍ତର ମଧ୍ୟରୁ ଗୋଟିଏ ଥଣ୍ଡା ନିର୍ମଳ ଜଳ ସେମାନଙ୍କୁ ଦେଉଛନ୍ତି। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଠିକ୍ ସେ ପ୍ରକାର, ଆମମାନେ ଯେତେବେଳେ ଏ ପ୍ରକାର ସମୟ ଦେଇକି ଗତି କରୁଅଛୁ, ଆମମାନଙ୍କର ଜୀବନରେ ପରୀକ୍ଷା ଆସୁଛି, ପ୍ରଲୋଭନ ଆସୁଛି, ତାଡ଼ନା ଆସୁଛି, ଦୁଃଖ କ୍ଲେଶ ଆସୁଛି। ସେ ସମୟରେ ପ୍ରଭୁ ଅପେକ୍ଷା କରିଛନ୍ତି ଆମ୍ଭମାନଙ୍କର କ'ଣ ଆବଶ୍ୟକତା ରହିଛି। ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ଗୋଟିଏ ଥଣ୍ଡା ଜଳ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେଣୁକରି ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଯେତେ ଜଣ ଏଇ ବାକ୍ୟ ଶୁଣୁଛନ୍ତି, ହୁଏତ ଆପଣମାନଙ୍କ ଜୀବନରେ ଏହି ପ୍ରକାର ସମସ୍ୟା ଥାଇପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କ ଆତ୍ମିକ ଜୀବନକୁ ସୁଖମୟ କରିବେ, ଆନନ୍ଦ କରିବେ ଏବଂ ଉଲ୍ଲାସ କରିବେ। ଆପଣମାନେ ଯେତେ ଶୈତାନର ବନ୍ଧନରେ ଥିଲେ ମଧ୍ୟ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ବନ୍ଧନରୁ ମୁକ୍ତ କରିବେ। ପ୍ରଭୁ ଅତି ଶୀଘ୍ର ସେ ଆସୁଅଛନ୍ତି ଏବଂ ଏହି ଦୁଃଖର ସମୟ କେବଳ କ୍ଷଣସ୍ଥାୟୀ, କେବଳ ଏହି ଜଗତରେ, ଆଉ ଅତି ଶୀଘ୍ର ସେ ଆମମାନଙ୍କୁ ସେ ଆନନ୍ଦ ଜୀବନ ଦେବେ ଏବଂ ଆମମାନଙ୍କର ଆତ୍ମିକ ଜୀବନକୁ ଏତେ ବୃଦ୍ଧି କରିବେ ଯେ ଆମେମାନେ ସେ ଆନନ୍ଦ ଓ ପ୍ରଶଂସାରେ ଆମେ ଗୌରବ ତାଙ୍କୁ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ ପ୍ରତ୍ୟେକ ଜଣକୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତାଙ୍କ ଚରଣ ତଳେ, ତାଙ୍କର ପ୍ରେମର ବାହୁରେ ଦୁଃଖ କ୍ଲେଶ ଆସୁଛି, ସେ ସମୟରେ ପ୍ରଭୁ ଅପେକ୍ଷା କରିଛନ୍ତି ଆମ୍ଭମାନଙ୍କର କ'ଣ ଆବଶ୍ୟକତା ରହିଛି। ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ଗୋଟିଏ ଥଣ୍ଡା ଜଳ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେଣୁକରି ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଯେତେ ଜଣ ଏଇ ବାକ୍ୟ ଶୁଣୁଛନ୍ତି, ହୁଏତ ଆପଣମାନଙ୍କ ଜୀବନରେ ଏହି ପ୍ରକାର ସମସ୍ୟା ଥାଇପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କ ଆତ୍ମିକ ଜୀବନକୁ ସୁଖମୟ କରିବେ, ଆନନ୍ଦ କରିବେ ଏବଂ ଉଲ୍ଲାସ କରିବେ। ଆପଣମାନେ ଯେତେ ଶୈତାନର ବନ୍ଧନରେ ଥିଲେ ମଧ୍ୟ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ବନ୍ଧନରୁ ମୁକ୍ତ କରିବେ। ପ୍ରଭୁ ଅତି ଶୀଘ୍ର ସେ ଆସୁଅଛନ୍ତି ଏବଂ ଏହି ଦୁଃଖର ସମୟ କେବଳ କ୍ଷଣସ୍ଥାୟୀ, କେବଳ ଏହି ଜଗତରେ, ଆଉ ଅତି ଶୀଘ୍ର ସେ ଆମମାନଙ୍କୁ ସେ ଆନନ୍ଦ ଜୀବନ ଦେବେ ଏବଂ ଆମମାନଙ୍କର ଆତ୍ମିକ ଜୀବନକୁ ଏତେ ବୃଦ୍ଧି କରିବେ ଯେ ଆମେମାନେ ସେ ଆନନ୍ଦ ଓ ପ୍ରଶଂସାରେ ଆମେ ଗୌରବ ତାଙ୍କୁ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ ପ୍ରତ୍ୟେକ ଜଣକୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତାଙ୍କ ଚରଣ ତଳେ, ତାଙ୍କର ପ୍ରେମର ବାହୁରେ ଆବରି ନିଅନ୍ତୁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏତିକି କହି ଆଜିର ବାକ୍ୟ ମୁଁ ଶେଷ କରୁଅଛି। ଧନ୍ୟବାଦ। ତା ପୂର୍ବରୁ ଆମେମାନେ ପ୍ରାର୍ଥନା କରିବା। ଦୟାମୟ ସ୍ୱସ୍ଥ ପିତା, ଧନ୍ୟବାଦ ଦେଉଛୁ, ଆଜି ସୁନ୍ଦର ଦିନ ଦେଖିବା ପାଇଁ ସୁଯୋଗ ଦେଲ। ଏହି ସମୟରେ ପ୍ରଭୁ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ଅନୁଭୂତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆମକୁ ସାହାଯ୍ୟ କଲେ, ଏଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଏଠାରେ ଶୁଣୁଥିବା ପ୍ରତ୍ୟେକ ଶ୍ରୋତାମାନଙ୍କୁ ତୁମେ ସହବର୍ତ୍ତୀ ହୁଅ, ସେମାନଙ୍କ ଜୀବନକୁ ତୁମେ ଆଶୀର୍ବାଦ କର। ସେମାନଙ୍କ ନିକଟରେ ଅନେକ ପ୍ରକାର ପରୀକ୍ଷା, ପ୍ରଲୋଭନ, ତାଡ଼ନା ଆସେ।
ପ୍ରିୟ ପ୍ରଭୁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତୁମେ ସାହାଯ୍ୟ କଲ ଏବଂ ଆତ୍ମିକ ଭାବରେ ବୃଦ୍ଧି ଲାଭ କରିବା ପାଇଁ ସାହାଯ୍ୟ କଲ ବୋଲି ନିବେଦନ କରୁଅଛି। ପ୍ରିୟ ପ୍ରଭୁ, ଏଠାରେ ଯେଉଁମାନେ ସାହାଯ୍ୟ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ ଆଗେଇବା ନିମନ୍ତେ, ପ୍ରତ୍ୟେକ ଶ୍ରୋତା ବକ୍ତା ସମସ୍ତଙ୍କୁ ତୁମେ ସାହାଯ୍ୟ କର ଏବଂ ଆଶୀର୍ବାଦ କର ଏବଂ ଆମେ ଯେପରି ସେ ଆନନ୍ଦର ସମୟ ପାଇଁ ଅପେକ୍ଷା କରିବୁ, ଏଥିପାଇଁ ଆମକୁ ଧୈର୍ଯ୍ୟ ଦିଅ। ଏହି ପ୍ରାର୍ଥନା ଶୁଣୁଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।